ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କାହ୍ନା। ଦର୍ଶକ ବନ୍ଧୁ, ସମସ୍ତଙ୍କ ଅସୁବିଧାରେ ଯିଏ ଛିଡ଼ା ହୁଏ, ଆଜି ସିଏ ନିଜେ ଅସୁବିଧାରେ ପଡ଼ିଛି। ସମସ୍ତଙ୍କର ସଙ୍କଟରେ ଯିଏ ଛିଡ଼ା ହୁଏ, ଆଜି ସିଏ ସଙ୍କଟରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆମେ ସେଇ ଲୋକ କଥା କହୁଛୁ, ସେଇମାନଙ୍କ କଥା କହୁଛୁ, ଆମର ଚତୁର୍ଥ ସ୍ତମ୍ଭ ଆମ ସାମ୍ବାଦିକମାନଙ୍କ କଥା କହୁଛୁ। ଦର୍ଶକ ବନ୍ଧୁ, ଆପଣ ଥରେ ବିଚାର କରନ୍ତୁ, ଯଦି କାହାର କେଉଁଠି ଘର ପୋଡ଼ି ହେଇଯାଉଛି, ତେବେ ସେ କ୍ଷତିପୂରଣ ପାଇଁ ଗୋଟେ ସାମ୍ବାଦିକଟିକୁ ଡାକୁଛି। ଯଦି ନଈ ବଢ଼ିରେ କାହାର ଫସଲ ନଷ୍ଟ ହେଇଯାଉଛି, ସେଇଠି ମଧ୍ୟ ଜଣେ ସାମ୍ବାଦିକକୁ ଖୋଜା ପଡ଼ୁଛି। କିଏ କେଉଁଠି ବିପଦରେ ପଡ଼ିଛି, କାହାକୁ କିଏ କେଉଁଠି ଠକେଇ କରିଛି, ସେତିକିବେଳେ ମଧ୍ୟ ସେ ସାମ୍ବାଦିକଟିକୁ ଖୋଜୁଛି ସେଥିରୁ ସେ ମୁକୁଳିବା ପାଇଁ। ଏମିତିକି ବି ରାଜନୀତି କ୍ଷେତ୍ରରେ ମଧ୍ୟ ଜଣେ ସାମ୍ବାଦିକକୁ ବ୍ୟବହାର କରନ୍ତି ତାଙ୍କ ପ୍ରଚାର ପ୍ରସାର ପାଇଁ। କିନ୍ତୁ ଯେତେବେଳେ ସେଇ ଅସୁବିଧା ନଈରେ ସାମ୍ବାଦିକକୁ ନା କରିକି ସେ ନଈ ପାର ହୋଇଯାଆନ୍ତି, ସେତେବେଳେ ଭୁଲିଯାଆନ୍ତି ସେ ସାମ୍ବାଦିକଟି କଥା। ଆପଣ ଥରେ ବିଚାର କରନ୍ତୁ, ଯେତେବେଳେ ସବୁ ସୁବିଧା ଅସୁବିଧାରେ ଗୋଟେ ସାମ୍ବାଦିକଟି ଛିଡ଼ା ହୁଏ, କିନ୍ତୁ ସେଇ ସାମ୍ବାଦିକ ଯଦି ରାସ୍ତା କଡ଼ରେ କେଉଁଠି ମାଡ଼ ଖାଉଛି, ତେବେ ଏଇ ସାଧାରଣ ଜନତାମାନେ, ଯେଉଁ ଜନତାଙ୍କ ପାଇଁ ସାମ୍ବାଦିକଟି ଅହରହ କାମ କରେ, ତା ପାଇଁ ଦିନରାତି ଏକ କରିଦିଏ, ରାତି ଦିନ ଯେତେବେଳେ ଖବର ପାଇଁ ଫୋନ୍ ଆସେ ସେ ଚାଲିଯାଏ। କିନ୍ତୁ ଏଇ ସାଧାରଣ ଲୋକମାନେ, ଏଇ ପବ୍ଲିକ ମାନେ ସେ ମାଡ଼ ଖାଉଥିବା ଜାଗାରୁ ସେ ପଳେଇ ଆସନ୍ତି। ତ ନିହାତି ଭାବେ ବିଚାର କରିବା ଦରକାର, ଜଣେ ସାମ୍ବାଦିକ ମଧ୍ୟ ତାର ମଧ୍ୟ ରକ୍ତ ମାଂସ ହାଡ଼ରେ ମଧ୍ୟ ଗଢ଼ା, ତାର ମଧ୍ୟ ପିଲା ଛୁଆ, ତାର ମଧ୍ୟ ପରିବାର ଅଛି। ଯିଏ ଆମ ପାଇଁ ସଦା ସର୍ବଦା କାମ କରେ, ଆମର ସୁବିଧା ଅସୁବିଧାରେ ଛିଡ଼ା ହୁଏ, ଆମ ସଙ୍କଟ ଦୂର କରିବା ପାଇଁ ସେ ନିଜେ ସଙ୍କଟରେ ପଡ଼ିଯାଏ। ବିଭିନ୍ନ ଖବର ପ୍ରସାରଣ ପରେ ବିଭିନ୍ନ ଜାଗାରୁ ପ୍ରେସର ପଡ଼େ ତା ଉପରେ, ଏମିତିକି ବି ମର୍ଡ଼ରର ମଧ୍ୟ ଧମକ ଦିଆଯାଏ ଗୋଟେ ସାମ୍ବାଦିକ ଉପରେ। ଯଦି ଏତେ ସବୁ କରିବା ପରେ ଗୋଟେ ସାମ୍ବାଦିକ ଆମ ପାଇଁ କାମ କରୁଛି, ତେବେ ଆମେମାନେ କାହିଁକି ତାକୁ ହତାଦର କରୁଛେ? ହଁ, ଆମେ ଜାଣୁ କିଛି ସାମ୍ବାଦିକ ଅଛନ୍ତି ନିଜ ସ୍ୱାର୍ଥ ପାଇଁ ନିଜ ସାମ୍ବାଦିକତାକୁ ବ୍ୟବହାର କରନ୍ତି, କିନ୍ତୁ କିଛିଟା ସାମ୍ବାଦିକମାନଙ୍କ ପାଇଁ, କିଛିଟା ଅଣସାମ୍ବାଦିକମାନଙ୍କ ପାଇଁ ସମସ୍ତ ସାମ୍ବାଦିକ ଜଗତକୁ, ଆମର ଚତୁର୍ଥ ସ୍ତମ୍ଭକୁ ଆମେ କାହିଁକି ଅପମାନିତ କରିବା? ଚାଲ ଆମେ ଏକ ହେବା। ଆମ ପାଇଁ ଲଢ଼ୁଥିବା, ଆମ ପାଇଁ ଦିନରାତି ଏକ କରି ଆମ ସୁବିଧା ଅସୁବିଧାରେ, ଆମ ସଙ୍କଟରେ ଛିଡ଼ା ହେଉଥିବା ସାମ୍ବାଦିକମାନଙ୍କ ପାଇଁ ଆମେ ମଧ୍ୟ ହାତ ଯୋଡ଼ିବା। ସାମ୍ବାଦିକ, ଆମ ସାମ୍ବାଦିକ ଆମର ସୁରକ୍ଷା। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।